ପାଖାପାଖିରୁ 3:30 ଭିତରେ।
କାଣା କାଣା ଚୋରି ହେଇଛେ?
ରାଧାକୃଷ୍ଣଙ୍କର ମକୁଟ, ବଂଶୀ ଆର୍ ରାଧାଙ୍କର ଗୋଟେ ଛୋଟା ନଥ, ଦୁର୍ଗାଙ୍କର ମୁକୁଟ, ରାମ ଲକ୍ଷ୍ମଣ ସୀତାଙ୍କର ମୁକୁଟ।
ପିଲା ତ ବେଶଭୂଷା ଧରିକରି ଆସିଥିଲା ଆଜ୍ଞା। ଘରେ ଲୋକ ନେଇଥିଲା ବେଲେ ସେ ଭିତରକେ ସ୍ୱାମୀ କରି ସେ ତାମାନେ ଯେତେବେଲେ କବାଟ ଖୋଲିଲେ, ହେତ୍କି ବେଲେ ସେ ଟାଟକୁନାରେ ଲୁକି ଦେଇଥିଲା। ତାପରେ ଯାଇକରି ସେ ଧରା ପଡ଼ିଛେ। ରସିରେ ଟୋଟାରେ ରସି ଗୋଟେ ବି ଲଗାଇଥିଲା, ଗୋରୁ ମାରିଛେ ବୋଲିକରି ତାର ବାହାନା କରିକରି ଭିକ୍ ମାଗବା ଲାଗି। ଆର୍ ସେ ପିଲା ପଇସା ପତ୍ର ଚୋରି କରୁଛେ, ସୁନା ଚୋରି କରୁଛେ, ଟଙ୍କା ପଇସା ଆମର ଅଞ୍ଚଳର ଆଖର ପାଖର ଏସବୁ ଅନ୍ୟାୟ କାମ ମାନେ ସେ ପିଲାମାନେ କରୁଛନ୍। ପଚରା ଲାଗେ ସେ କହିଲା ଯେ ମୁଇଁ ଟିଟଲାଗଡ଼ର ପିଲା ବୋଲି। ଟିଟଲାଗଡ଼ କେତେ ଦୂର ଆର୍ ତାର ବୟସ କେତେ ଦୂର ଆର୍ ଆସିଛେ କେତେ ଦୂରକେ, କେତେ କେତେ ଦୂର ସେମାନେ କଭର କରୁଛନ୍।
ଗାଧି କରି ଫିରଲା ବେଲକେ ସେ ପିଲା ଆମର ଗେଟ୍କେ ଖୋଲି କରି ଭିତରୁ ଭେଣ୍ଟି ଥିଲା, ସେ ଭେଣ୍ଟିକେ ବାହାର କଲା। ଭେଣ୍ଟି ଭିତରେ ଛୋଟା ପର୍ସ ଥିଲା, ସେ ପର୍ସରୁ ପଇସା ବେଟି କରି ଆଣୁଥିଲା। ତାକେ ମୁଇଁ ବାଟ ଦ୍ୱାରେ ଭେଟଲି। ତୁଇ କେହିଁ ଯାଇଥିଲୁ ବାବୁ? ଘରକେ ଯାଇଥିଲି। କାଁ କରି ଘରକେ ଯାଇଥିଲୁ ବୋଇଲାକେ ସେ କଥା କୁଥି ନାଇଁ ହେବା ନା, ରସି ଗୁଟେ ଲଗେଇ ଦେଇଛେ ଟୁଣେ ଆର୍ ସେ କଥା ନାଇଁ ହେବା। ତାକେ ମୁଇଁ ଲୋକମାନକେ ଡାକ ଦେଲି। ଲୋକମାନକେ ଡାକ ଦେଲାକେ ପିଲାକେ ଟିକେ ଚେକ୍ କର ପ୍ୟାଣ୍ଟ ସାର୍ଟକେ, ମୋର୍ ଭିତରୁ ବାହାରୁଛେ ଘର ଭିତରୁ ବୋଇଲାକେ ଲୋକମାନେ କେହି ଚେକ୍ ନାଇଁ କରି। ଚେକ୍ ନାଇଁ କଲାକେ ମୁଇଁ ତାକେ ତୁଇ କପଡ଼ା ଖୋଲ ବୋଇଲି ଆର୍ ଖୋଲି। ସେ କପଡ଼ା ନାଇଁ ଖୋଲୁଥାଇ, ନାଇଁ ଖୋଲୁଥାଇ। ମୁଇଁ ହେଟା ତାର୍ ପ୍ୟାଣ୍ଟକେ ହାତ ପଶାଲି ଆର୍ ବାହାର କଲି ଯେ ମୋର୍ ଛୋଟା ପର୍ସ ଥିଲା। ପର୍ସ ଭିତରେ ଦୁଇ ଏ ଟଙ୍କା 1000 କି 2000 ଥିଲା।
ଖରିଆରରେ ନୂଆ ନୂଆ ଇତିହାସ ରଚନା ହେଉଛି। କାଲି ଜାଣବାକେ ପାଇଲୁ ଯେ ଦିନର ଦୁଇ ପହରରେ 1ରୁ 3 ବଜା ସମୟ ଭିତରେ ରାମସ୍ୱାମୀ ମନ୍ଦିରରେ ବିଭିନ୍ନ ପ୍ରକାର ଅଳଙ୍କାର, ସ୍ୱର୍ଣ୍ଣ ଆଉ ରୂପା ଅଳଙ୍କାର ମନ୍ଦିରରେ ମହାପ୍ରଭୁଙ୍କୁ ଚଢ଼ାଇଥିବା ଅବସ୍ଥାରେ କିଏ ଚୋର ଗୋଟେ ଖୋଲିକିରି ନେଇଯାଇଛି ଦିନ ଦୁଇ ପହରରେ। ତାର ଅନୁସନ୍ଧାନ ହିଁ ନାଇଁ ପାରବା। ବିଭିନ୍ନ ଜାଗାରେ, ଖରିଆର ଅଞ୍ଚଳର ବିଭିନ୍ନ ଜାଗାରେ ଚୋରି ମାନେ ଆରମ୍ଭ ହେଇଗଲାନା। ଅଜାଣତ ଲୋକମାନେ ଖରିଆରରେ ବସବାସ କରୁଛନ୍। ବିଭିନ୍ନ ପ୍ରକାର ଅପରାଧ ଆରମ୍ଭ ହେଇଗଲାନା, କିନ୍ତୁ ପୁଲିସ ଏ ଜାଗାରେ ତତ୍ପର ହେବାର କଥା, ଯେନ୍ଟା ଆମେ ଆଖିରେ ଦେଖବାକେ ନାଇଁ ପାଇବାର୍ ମୋଟେ। ଚୋରି ହଉଛେ, ଡକାୟତ ହଉଛେ, ଆଗାମୀ ଦିନରେ ରାହାଜାନି ହେବା, ହତ୍ୟା ହେବା, ଇ ପ୍ରକାର ବିରଳ ଘଟଣା ମାନେ ଖରିଆରରେ ଯଦି ଦେଖାଯିବା, ଏଇଟା ଗୋଟେ ଇତିହାସ ରଚନା ହେବା ଆମର ପାଇଁ। ଆମର ଦୃଢ଼ ଦାବି ଅଛେ ଜିଲ୍ଲା ପୋଲିସ ପାଖରେ ଯେ ସବୁ ଦିଗରେ ସଚେତନ ହେବାକେ ପଡ଼ବା। ବାହାରର ଯେନ୍ ଅଜାଣତ ଲୋକ ଆସିକିରି ଖରିଆରରେ ଭୋଟ ଲିଷ୍ଟରେ ଚଢ଼େଇ ଦଉଛନ୍, ଆଧାର କାର୍ଡ଼ ବନେଇ ପକଉଛନ୍, ବିଭିନ୍ନ ପ୍ରକାର ଅସାମ୍ବିଧାନିକ କାମ ମାନେ ହଉଛେ। କାରଣ ସେମାନଙ୍କୁ ସନ୍ଦେହ କରାଯାଇ ନପାରେ? ସନ୍ଦେହ କରାଯାଏ। ଏଡ଼େ ବଡ଼ ଘଟଣା ଦିନର ଦୁଇ ପହରେ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ନିଷ୍କର୍ଷ ବାହାରି ନାଇଁ ପାରବା ଯେ କିଏ ଚୋରି କରିଛେ।
ସେ କେସ୍ର ତଦନ୍ତ ଆମର SI RK Agasti କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତ କିଛି ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ ତଦନ୍ତ ଜାରି ରହିଛି। ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ଚୋରକୁ ଧରିବାରେ ସକ୍ଷମ ହେବୁ। ନାଇଁ, ସେ ଆମେ ତ ଡେ ପେଟ୍ରୋଲିଂ କରାଯାଉଛି, କିନ୍ତୁ ସମସ୍ତ ଗାଁ ଗହଳି ଅଞ୍ଚଳରେ ଏକ ସମୟରେ ପେଟ୍ରୋଲିଂ କରିବା ସମ୍ଭବ ନୁହେଁ। ତେଣୁକରି ଆମ ଜନସାଧାରଣଙ୍କୁ ମଧ୍ୟ ନିବେଦନ ରହିବ, ସେମାନେ ମଧ୍ୟ ସଚେତନ ରୁହନ୍ତୁ। ଘର ଯେଉଁ ସମୟରେ ଯଦି ଘରେ କେହି ନ ରହୁଛନ୍ତି, ତାଲା ପକେଇକି ରଖନ୍ତୁ ବା ସଠିକ୍ ରୂପେ ନିଜର ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।